ପ୍ରତି ଗରିବ ପରିବାର ମୁଣ୍ଡ ଉପରେ ଛାତ ରହିବ, ଏହି ଲକ୍ଷ୍ୟରେ କାର୍ଯ୍ୟକାରୀ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ହେଲେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଯୋଗେନ୍ଦ୍ରପୁର ପଞ୍ଚାୟତର ଗୋଛାପଡ଼ା ଗାଁରେ ଜଣେ ବି ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇନାହାନ୍ତି। ଝାଟିମାଟି ଘରେ ବସବାସ କରୁଛନ୍ତି ଗାଁ ଲୋକେ।
ବାଟ ହୁଡ଼ିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦେଖନ୍ତୁ ଏହି ଗାଁର ପ୍ରତିଟି ଘରକୁ, ଏ ଲୋକମାନଙ୍କୁ ମଧ୍ୟ ଦେଖନ୍ତୁ। ଏମାନେ କେହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବାକୁ ଯୋଗ୍ୟ ନୁହନ୍ତି। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଯୋଗେନ୍ଦ୍ରପୁର ପଞ୍ଚାୟତର ଗୋଛାପଡ଼ା ଗାଁ। ଏହି ଗାଁର 70 ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି। କାହାର ମାଟି କାନ୍ଥ ଭାଙ୍ଗି ଯାଇଛି ତ କିଏ ପାଲ ଘୋଡ଼ାଇ ମୁଣ୍ଡ ଗୁଞ୍ଜିଛି। ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗାଁର କୌଣସି ପରିବାରକୁ ପ୍ରଶାସନ ସାମିଲ କରିପାରିନି। ଘର ଖଣ୍ଡିଏ ତିଆରି କରି ନପାରି ଅଭିଶପ୍ତ ଜୀବନ ଜିଉଛନ୍ତି ଗାଁ ଲୋକେ।
ଆମେ ବହୁତ ଅସୁବିଧାରେ ଅଛୁ। ଘର ବାଡ଼ି କିଛି ଦେବାର୍ ନାହିଁ, ଇନ୍ଦିରା ଆବାସ ନାହିଁ କି ଆବାସ ଘର ନାହିଁ। ବହୁତ ବର୍ଷା ଦିନେ ପାନି ଗଲୁଛେ, ପାଲ ପତ୍ର ଛାଇଁ କରି ଅଛୁଁ। ପଞ୍ଚାୟତକେ ଗଲୁ, ଘର ନାଇଁ ପାଇଲୁ। କଣ୍ଟାମାଲ ଗଲୁ, ବହୁତ ଇନକ୍ୱାରି କଲୁ, ନାଇଁ ପାଇବାର୍, କେହି ଘର ଦେବାର୍ ନାଇଁ, କିଛି ନାଇଁ। ଆଜ୍ଞା ମାନଙ୍କୁ ସବୁକୁ ଅନୁରୋଧ କରୁଛୁ, ଆଙ୍କୁ ଘର ଦିଅ।
ଆଜ୍ଞା, ବହୁତ ଦୁଃଖରେ ଚଲୁଛୁଁ। ଘର ଆଇବାର୍ ନାଇଁ। ତିନିଟା ଇଲେକ୍ସନ୍ ହେଲାନ। ଆର୍ ଦେଖୁଛ ତ, ଗରିବ ଦୁଃଖୀ ଲୋକ, ଆର୍ ଲାଖ ଲାଖ ଟଙ୍କା ବି ସରୁଛେ। ଘର ଆର୍ ହାତରୁ ବନେଇ ହଉଛେ? ପଞ୍ଚାୟତରେ ଭୋଟର ଲିଷ୍ଟ ଆଉଛେ, ଗାଁ ଲିଷ୍ଟ ନାଇଁ। ତ ଅସୁବିଧାରେ ଚଲୁଛୁଁ। ଆର୍ କେନେ ଘର ବନେଇ ପାରୁଛୁଁ? ସବୁ ପାଇପାରୁଛୁଁ, ହେଲେ ଘରଟା ଆମର୍ ଗାଁକେ କାହିଁକି ନାଇଁ ଆଇବା?
ଆଜ୍ଞା, ଘର ଆମର ନାଇଁ, ଭାଙ୍ଗି ଯାଇଛି। ଆର୍ ତିନିଟା ଇଲେକ୍ସନ୍ ହେଲାନ, ଆମ ଗାଁକେ ଘର ଦେବା ନାଇଁ। ଆର୍ କହିଲେ କେହି ଶୁଣବା ନାଇଁ ବି। ଆର୍ ଆମର୍ ଗରିବ ଦୁଃଖୀ ଲୋକ, ଆମେ ହାତ ପଇସା ସାରିକି ବନେଇ ନାଇଁ ପାରବା କି ଭଙ୍ଗା ଘରେ ରହୁଛୁ। କଲେକ୍ଟରକେ ଯାଇଥିଲୁ ଯେ ସେମାନେ କହିଲେ ସରପଞ୍ଚକୁ କହିକିରି ତୁମ ଘର ଲିଷ୍ଟ କରାବାର୍ ଲାଗି ଚେଷ୍ଟା କର ବୋଇଲେ। ବର୍ଷା ପାନି ହେଇକି ତ ଘର ଦ୍ୱାର ଭାଙ୍ଗି ଯାଇଛେ ସବୁଆଡ଼ୁ, ରହି ହେବାର୍ ନାଇଁ ଘର ଦ୍ୱାରରେ।
ଘର ଦ୍ୱାର କିଛି ନାଇଁନ ଆଜ୍ଞା, ଭାଙ୍ଗି ଭୁଙ୍ଗା ଗଲାନ। ଆମେ ବଡ଼ା ଅସୁବିଧାରେ ଚଲୁଛୁଁ। ଆମକୁ ଘର ଦିଅ। ଆମେ କଣ୍ଟାମାଲ ଗଲୁ, ଆମର ଗାଁ ନାଇଁନ, ଗୁଛାପରା କେନ୍ ଗାଁ ଉଠି ଯାଇଛେ ବୋଲୁଛନ୍ ଆର୍ କହୁଛନ୍। ତାଲ ବଡ଼ଟା ଜରି ଜୁରା ଖାପିକରି ଅଛୁଁ। ଅଧା ମାଡ଼ି ମୁଡ଼ା ବଇଛେ ଆର୍ ଅଧା ଯେ ହେନ୍ତି ଗଲା ରହିଛୁଁ। ପାନି ପୁନା ଗଲି ଗୁଲା ଯାଉଛେ। ବର୍ଷା ଦିନ ଆମେ ମହାନ ଅସୁବିଧା ହଉଛୁ ଆଜ୍ଞା।
ପ୍ରଧାନମନ୍ତ୍ରୀ ଆବାସ ସର୍ଭେ ଲିଷ୍ଟରେ ଗାଁର ନାଁ ଥିବାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ପ୍ରଶାସନିକ ଅବହେଳାରୁ ଏହି ଯୋଜନାରୁ ବାଦ୍ ପଡ଼ିଛି ପୁରା ଗାଁ। ଲୋକଙ୍କ ଅଭିଯୋଗକୁ ସ୍ଥାନୀୟ ସରପଞ୍ଚ ସ୍ୱୀକାର କରିଛନ୍ତି। ତେଣେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ପଦକ୍ଷେପ ନେବେ।
ଦୀର୍ଘ ବର୍ଷ ହେବା ଗୋଛାପଡ଼ା ଗାଁରେ କେହି ଘର ନାଇଁ ପାଇ। ଆଉ ମୁଇଁ ବିଡ଼ିଓକେ ଇଓକେ ଲେଖିକି ଜଣେଇଛେଁ ବି। ଆର୍ ମୁଇଁ ବହୁତ ଚେଷ୍ଟା ଚଲେଇଛେଁ। ମୁଇଁ ଥିବା ଭିତରେ ଆଠ ଥର ବିଡ଼ିଓକେ ଲେଖିକିରି ଜଣାବି।
ଆମର ପ୍ରଶାସନକୁ ଜଣାଇଲେ ମୁଁ ବିଡ଼ିଓ ଜରିଆରେ ଇନକ୍ୱାରି କରିକି ତାର ତୁରନ୍ତ କେମିତି ପଦକ୍ଷେପ ନେବେ, ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି।
ଗାଁରେ 70ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିଲେ ମଧ୍ୟ ଗାଁରେ ଏପର୍ଯ୍ୟନ୍ତ ଜଣେ ହେଲେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିନାହାନ୍ତି, ଯାହାଫଳରେ ଅତି ଦୟନୀୟ ଅବସ୍ଥାରେ ବସବାସ କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ଦେଉଛି, ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।